ଦଳୀୟ ଲୋକଙ୍କ ସାଥିକୁ ତାଙ୍କ ସାଥିରେ ପୂର୍ଣ୍ଣ ପ୍ରାଣରେ ମିଶିପାରିବି ଅବାଧ ଭାବରେ, ସେ ଯୋଗୁଁ ମୁଁ ଇସ୍ତଫା ଦେଲି।
ଆଗକୁ କଣ ସଂଗଠନ ଦାୟିତ୍ୱ ନେବେ? ବଡ ଦାୟିତ୍ୱ ମିଳିବ ନବୀନ ପଟ୍ଟନାୟକ?
ମୁଁ କହିପାରିବିନି।
ଆପଣ ଜିଲ୍ଲାରେ ଯୋଉ ସ୍ଥିତି କେମିତି ଦେଖୁଛନ୍ତି? ସେଠି ବିଜେପି ମଧ୍ୟ ରାଇଜ କରୁଛି, ତ ସେଥିପାଇଁ ସଂଗଠନ ଦାୟିତ୍ୱ ଆପଣଙ୍କ ଉପରେ ସୁପ୍ରିମୋ ଦେଲେ କି?
ବିଜେପି ରାଇଜ କରୁଛି ବୋଲି ମିଡିଆରୁ ଆମକୁ ଶୁଣୁଛୁ କିମ୍ବା କିଏ ସଭା କରିଦେଲା, କ'ଣ କରିଦେଲା, କିନ୍ତୁ ସାଧାରଣ ଜନତା ଲୋକ ଆମ ପାଖରେ ଅଛନ୍ତି, ଜିଲ୍ଲା ସାରା ବିଜେଡି ପାଖରେ ଅଛନ୍ତି। ନମସ୍କାର।
ଯୋଉ କନ୍ଦଳ ଥିଲା, ତାକୁ ଦୂର କରିବା ପାଇଁ ଆପଣ ଅଣାଗଲା କି ଆଜ୍ଞା? ଅନୁଗୁଳ ଯୋଉ କନ୍ଦଳ ଥିଲା, ତାକୁ ଦୂର କରିବା ପାଇଁ ଆପଣ ଅଣାଗଲା କି?
ଅନୁଗୁଳ ନିର୍ବାଚନ ମଣ୍ଡଳୀରେ କିଛି କନ୍ଦଳ ନଥିଲା ତ।
ଆଠମଲ୍ଲିକ ହଉ, ବିଭିନ୍ନ ଜାଗାରେ ଯେମିତି ଏକାଧିକ ଆଶାୟୀ ପ୍ରାର୍ଥୀ ରହିଛନ୍ତି।
ନାଇଁ, ସେମିତି ଆପଣ ତ ସୋସିଆଲ ମିଡିଆରେ ଦେଖିବେ ଯେ ସବୁ ଜିଲ୍ଲା ନିର୍ବାଚନ ମଣ୍ଡଳୀରୁ କିଛି କିଛି ଦାବିଦାର ବାହାରୁଛନ୍ତି, ଖବରକାଗଜରେ ବାହାରୁଛି, ଏଥିରେ ବାହାରୁଛି। ଦଳକୁ ସୁଦୃଢ଼ କରିବା ପାଇଁ ମୁଁ ଅନ୍ତର୍ଭୁକ୍ତ।
କୌଣସି ସେଭଳି
ନା, ସେ ବିଷୟରେ ମୋର କିଛି ଜ୍ଞାନ ନାହିଁ।
କୋଉ ଭୂମିକା ନିଭେଇବେ?
ଶୁଣନ୍ତୁ, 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 ମୁଁ କହିଦେଉଛି, ଟିକେ ଶୁଣନ୍ତୁ। ରାଜ୍ୟ ଯେକୌଣସି ରାଜ୍ୟର ବିଧାନସଭା ଏମଏଲଏ ମାନଙ୍କୁ ସଂଖ୍ୟାଗରିଷ୍ଠ ନେଇକରି ହେଇଥାଏ। ତେଣୁ ଏମଏଲଏ ଯିଏ ବିଧାୟକ ଏମଏଲଏ, ତା ନିଜ ନିର୍ବାଚନ ମଣ୍ଡଳୀର ସଂଗଠନ ସୁଦୃଢ଼ କରିବା ଦାୟିତ୍ୱ ତାର। ତ ଆମେ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଯେତିକି ପାରିକିରି ମୁଁ କରିଥିଲି, ଆମେ ବର୍ତ୍ତମାନ ମଧ୍ୟ ମୋ କନଷ୍ଟିଚୁଏନ୍ସିରେ 20,000 ଲିଡ୍ରେ ଅଛୁ ଜିଲ୍ଲା ପରିଷଦ ଇଲେକ୍ସନ ସମୟର କଥା। ତ ଆପଣମାନଙ୍କ ସୋର୍ସରେ ହଉ କି ଖବରକାଗଜରେ ହଉ ଯେ ଏଥର ଲଢ଼େଇ ଜୋରଦାର ହବ, ଅମୁକ ହବ, ସମୁକ ହବ, ସମୁକ ହବ, ସେ ଯୋଗୁଁ ମୁଁ ଇସ୍ତଫା ଦେଇକରି ସଂଗଠନ କାର୍ଯ୍ୟକ୍ରମ କରିବା ପାଇଁ ଇସ୍ତଫା ଦେଲି।
2024 ପାଇଁ ଆପଣ ପ୍ରସ୍ତୁତ ତାହେଲେ ଏବେଠୁ ହେବେ?
ନିଶ୍ଚିତ ଭାବରେ ସମସ୍ତେ ହେବେ, ଆଉ ମୁଁ କଣ ଏକୁଟିଆ?
ହାତରେ ଆଉ କମ ଦିନ।
6 ମାସ।
ସବୁ ସଂଗଠନ।
କିଛି ଅସୁବିଧା ନାହିଁ, ସଂଗଠନରେ କିଛି ଅସୁବିଧା ନାହିଁ। ଆମେ ପ୍ରସ୍ତୁତି କରିକିରି ନିଜକୁ ନିଜେ କିମ୍ବା ଜିଲ୍ଲା ପରିଷଦ ଜୋନ୍ରେ ହଉ, ପଞ୍ଚାୟତରେ ହଉ, ସଂଗଠନକୁ ସୁଦୃଢ଼ କରିବା ପାଇଁ ହିଁ ମୁଁ ଏଠି ଇସ୍ତଫା ଦେଲି।